ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। କଖାରୁକୁ ଯଦି ଏମିତି ବନେଇବେ, ଘରେ ସମସ୍ତେ ଖୁସି ହେବେ ଆଉ ବାରମ୍ବାର ଏଇ ରେସିପିଟି ପ୍ରସ୍ତୁତ କରିବା ପାଇଁ ଇଚ୍ଛା ବି ହେବ। ବହୁତ କମ୍ ସାମଗ୍ରୀରେ ଆଜି ଆମେ ଏଇ ରେସିପିଟି ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇ ଛୋଟ ଛୋଟ ଦୁଇ ଖଣ୍ଡ କଖାରୁ ନେଇଛି। ଆପଣ ଯଦି ପାଚିଲା କଖାରୁ ନେବେ, ତାହେଲେ ତା'ର ଚୋପା ଛଡ଼େଇଲା ପରେ ହିଁ ଗ୍ରେଟ୍ କରିବେ। ମିଡ଼ିୟମ୍ ଗ୍ରେଟରରେ ଆମେ ଏଠି ତାକୁ ସବୁ ଗ୍ରେଟ୍ କରିନେବା। ଗ୍ରେଟ୍ କଲା ପରେ ଆମେ ଏଥିରେ କିଛି ମସଲା ଏବେ ଆଡ଼୍ କରିବା। ପ୍ରଥମେ ଏଠି କଞ୍ଚା ଲଙ୍କା, ଅଦା ଆଉ ରସୁଣର ଏଠି କିଛି ବଟା ଦେଇଦେଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ସେଠି ଆମେ ଦେବା ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଲେ ଟିକେ ଆମର ଏଇ ରେସିପିଟି ବହୁତ ଟେଷ୍ଟି ଲାଗିବ। ଏବେ ଆମେ ସେଥିରେ ଦେବା 2-3 ଚାମଚ ବେସନ। ବେସନ ଆପଣଙ୍କ କଖାରୁର କ୍ୱାଣ୍ଟିଟି ଅନୁସାରେ ଆପଣ ଏଠି ସବୁ ଜିନିଷ ଆଡ଼୍ କରିବେ। ଏଠି ହଳଦୀ ଗୁଣ୍ଡ ଟିକେ ଦେଇଦେବା। ସବୁ ଜିନିଷ ଦେଲା ପରେ ତାକୁ ଆମେ ଭଲ ଭାବରେ ଏଠି ମିଶାଇ ନେବା। ଆଉ ଏଠି ମୋତେ ଆଉ ଗୋଟେ 2 ଚାମଚ ବେସନ ଦରକାର ହେବ। ମୁଁ ବେସନ ଦେଇ କଖାରୁଟିକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏମିତି ବଲ୍ ହେବା ପର୍ଯ୍ୟନ୍ତ ଆପଣମାନେ ଏଠି ବେସନକୁ ମିଶାଇ ନେବେ। ଏବେ ଆମେ ଗୋଟେ ପ୍ୟାନ୍ ବସେଇ ସେଥିରେ 1ରୁ 2 ଚାମଚ ପାଖାପାଖି ତେଲ ଆଡ଼୍ କରିବେ। ତେଲକୁ ଭଲ ଭାବେ ଗରମ ହେଲା ପରେ ଆମେ ଏଇ କଖାରୁକୁ ସବୁ ଏମିତି ଗୋଲ ଗୋଲ କରି ବରା ଟାଇପ୍ରେ କରିନେବା। କରିକି ସବୁଗୁଡ଼ିକ ଆମେ ଏମିତି ଦେଇଦେବା। ଦେଲା ପରେ ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ ସେକି ହେବା ପାଇଁ ଛାଡ଼ିଦେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏଠି ଦେଖନ୍ତୁ, କଖାରୁର ଗୋଟେ ସାଇଡ଼୍ ହେଲା ପରେ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଏମିତି ମିଡ଼ିୟମ୍ ଆଞ୍ଚରେ ଆମେ କଖାରୁର ଏଇ ବରା ଗୁଡ଼ିକୁ ଭଲ ଭାବେ ସେକି ନେବା। ଆପଣ ଚାହିଁଲେ ଏଇ କଖାରୁର ବରା ଗୁଡ଼ିକୁ ସ୍ନାକ୍ସ ସହିତ ଖାଇପାରିବେ, ନହେଲେ ପଖାଳ ଭାତ ସହିତ ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଆପଣ ପଖାଳ ଭାତରେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ କିଛି କଟା ପିଆଜ ଆଡ଼୍ କରିନେବେ, ଭୃସଙ୍ଗ ପତ୍ର ଟିକେ ଆଡ଼୍ କରି ଏମିତି ସେକି ନେବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। କମ୍ ତେଲରେ ମଧ୍ୟ ରେସିପିଟି ପ୍ରସ୍ତୁତ ହେଇଯିବ। ଆମର ଏଠି ବରା ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଗୋଟେ କଡ଼େଇରେ ଆଉ କିଛି ତେଲ ଦେଇଦେବା। ତେଲଟି ଭଲ ଭାବେ ଗରମ ହେଲା ପରେ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ରଖିଛି, ତାକୁ ମଧ୍ୟ ଦେଇଦେବା। ଆଳୁରେ ଅଳ୍ପ ଟିକେ ଲୁଣ ହଳଦୀ ଦେଇ ଘୋଡ଼ଣୀ ଦେଇ ଆଳୁଟିକୁ ଭାଜି ହେବା ପାଇଁ ଛାଡ଼ିଦେବା। ଆଳୁରେ ଆମେ ଯଦି ଏମିତି ଲୁଣ ହଳଦୀ ଦେଇ ଭାଜୁଛେ, ଆମ ଆଳୁର ଯେଉଁ ଅଲଣା ଅଂଶ ବା ଫିକା ଅଂଶ ଥାଏ, ସେଇଟା କମିଯାଏ ଆଉ ତରକାରୀରେ ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ସେ କଡ଼େଇରେ ଆଉ ଯେତିକି ତେଲ ବଳକା ଅଛି, ସେଇ ତେଲରେ ଆମେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରା ଦେଇଦେବା। ଜିରା ଏଠି ଫୁଟିଲା ପରେ କାଟି ରଖିଥିବା ପିଆଜକୁ ଦେଇ ପିଆଜରେ ଅଳ୍ପ ଟିକେ ଲୁଣ ଦେଇ ଆମେ ପିଆଜଟିକୁ ଭାଜିବା। ପିଆଜଟି ଏଠି ଭଲ ଭାବେ ଭାଜି ହେଲା ପରେ ମୁଁ ଏଠି ପିଆଜକୁ ଗୋଟେ ସାଇଡ଼୍ କରି ସେଇଥିରେ ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଏଠି ଦେଖିକି ଦେବେ, କାରଣ ଆମେ କଞ୍ଚା ଲଙ୍କା ବାଟିଛେ। ଏମିତି ଦେଇ ତାକୁ ଟିକେ ଭଲ ଭାବେ ଭାଜି ନେବା। ଆଉ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାର ଆମେ ପେଷ୍ଟ ପ୍ରସ୍ତୁତ କରିଥିଲେ, ସେଥିରୁ ଗୋଟେ ଚାମଚ ଦେଇ ଭଲ ଭାବେ ଏଠି ମିଶାଇ ନେବା। ମିଶାଇ ନେଲା ପରେ ଆମେ ତାକୁ ଏମିତି ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣମାନେ ମିଶାଇ ନେଉଥିବେ। ଏଠି କିଛି କଟା ହେଇଥିବା ଟମାଟୋକୁ ଦେଇଦେବା ଆଉ ଅଳ୍ପ ଲୁଣ ଦେଇଦେବା। ଟମାଟୋରେ ଆମେ ଲୁଣ ଦେଲେ ଆମ ଟମାଟୋଟି ବହୁତ ଶୀଘ୍ର ସିଝିଯିବ। ଆଉ ଏଠି ଦେଖନ୍ତୁ, ମୁଁ ମଝିରେ ଘୋଡ଼ଣୀ କାଢ଼ି ତାକୁ ଆଉ ଟିକେ ମିଶାଇ ନେଲି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା ଟମାଟୋଟିକୁ ଭଲ ଭାବେ ନରମ ହେବା ପାଇଁ। ଏଠି ସମୟରେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଦେଇ ମସଲାଟିକୁ ମିଶାଇ ନେବା। ଘୋଡ଼ଣୀ ଦେଇ ମସଲାଟିକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାଟି ଆମର ଏଠି ଭଲ ଭାବେ ଭାଜି ହେବା ସହିତ ଟମାଟୋ ମଧ୍ୟ ନରମ ହେଇଯାଇଛି। ମୁଁ ଏଇଠି ଦେଇଦେଲି କାଟି ରଖିଥିବା ଭାଜି ରଖିଥିବା ଆଳୁ। ଆଳୁକୁ ଦେଇ ଟିକେ ମିଶାଇ ଗୋଟେ ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଛାଡ଼ି ନେବା। ଗୋଟେ ମିନିଟ୍ ପରେ ଘୋଡ଼ଣୀ କାଢ଼ି ଆମେ ଆଉ ଗୋଟେ ଥର ମିଶାଇ ନେବା ଆଉ ଆବଶ୍ୟକ ଅନୁସାରେ ଏଠି ପାଣି ଆଡ଼୍ କରିବା। ପାଣିଟିକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା ବା ଆଳୁଟିକୁ ସିଝିବା ପାଇଁ ଛାଡ଼ିଦେବା। ଝୋଳରେ ଯେତେବେଳେ ଆଳୁଟି ଆମର ଭଲ ଭାବେ ସିଝିଯିବ, ଆମେ ସେଇ ଅବସ୍ଥାରେ ଯେଉଁ କଖାରୁର ବରା ଗୁଡ଼ିକ କରିଥିଲେ, ସେ ବରା ଗୁଡ଼ିକ ଏଠି ଦେଇଦେବା। ବରା ଗୁଡ଼ିକ ଦେଇ ତାକୁ ଟିକେ ଆମେ ଏମିତି ଝୋଳରେ ବୁଡ଼େଇ ନେବା ଆଉ ଘୋଡ଼ଣୀ ଦେଇ ଆଉ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଏମିତି କଲା ପରେ ଆମେ ଘୋଡ଼ଣୀ ଦେଇ ତାକୁ ଆଉ 1-2 ମିନିଟ୍ ପରେ ଛାଡ଼ିଦେବା। ଏଠି ଦେଖନ୍ତୁ, 1-2 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ତାକୁ ଏଇଥିରେ ଦେଇଦେବା କିଛି ଗରମ ମସଲା ଆଉ କିଛି କସ୍ତୁରୀ ମେଥି। ତାପରେ ଆକୁ ଟିକେ ହାଲକା ଭାବେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ସାଙ୍ଗେ ସାଙ୍ଗେ ଆମେ ଗ୍ୟାସଟିକୁ ଏଠି ବନ୍ଦ କରିନେବା।
ଏବେ ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆମର ଏଠି କଖାରୁର ବରା ଯେଉଁ ତରକାରୀ କରିଥିଲେ କେତେ ଟେଷ୍ଟି ବନିଛି। ଆପଣ ଏଇ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ହଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ଆଜି କହୁଛି, ମୁଁ ଆଜି ବହୁତ କମ୍ ମସଲାରେ ଆକୁ ପ୍ରସ୍ତୁତ କରିଛି। ରେସିପିଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।